ସାଧାରଣ ନିର୍ବାଚନ ସରିଗଲା। ନୂଆ ଇତିହାସ ରଚି ନୂଆ ସରକାର ଗଠନ କରିଛନ୍ତି ଭାଜପା। ପୁରୁଣା ବିଜୁ ଜନତା ଦଳ ସରକାର ଦୀର୍ଘ ବର୍ଷ ଧରି ଆଦିବାସୀମାନଙ୍କର ଜଙ୍ଗଲ ଜମିପଟ୍ଟା ଏବଂ ଗୋଷ୍ଠୀ ଜଙ୍ଗଲ ଜମି ପଟ୍ଟା ହସ୍ତାନ୍ତର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନି ବୋଲି ଆଜି ଶହୀଦ ତାମାଦୋରା ମହାଗ୍ରାମସଭା ନିଲିଗୁଡ଼ା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ସଭାରେ ବିଭିନ୍ନ ଆଦିବାସୀ ସଂଗଠନର ନେତାମାନେ କହିଛନ୍ତି। ସେମାନେ କହିଛନ୍ତି, ପୂର୍ବ ସରକାର ଆଦିବାସୀମାନଙ୍କୁ ବହୁତ ଅବହେଳା କରିଛନ୍ତି। ଆଦିବାସୀମାନଙ୍କର ଜଳ, ଜଙ୍ଗଲ ଜମି ନେଇ ସେମାନଙ୍କ ସହିତ ଛଳନା କରିଥିଲେ। ତେଣୁ ବିଭିନ୍ନ ଆଦିବାସୀ ସଂଗଠନର ନେତାମାନେ ଆଜି ଶହୀଦ ତାମାଦୋରା ମହାଗ୍ରାମସଭାରେ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜଙ୍ଗଲ ଜମିପଟ୍ଟା ଦେଇଛନ୍ତି, କିନ୍ତୁ ତାହାର ଯାହା ସର୍ତ୍ତ ବା ନିୟମ ଥିଲା ସେ ହିସାବରେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏହି ସଂଗଠନ ଚାହୁଁଛନ୍ତି ଗୋଷ୍ଠୀ ଜଙ୍ଗଲ ଜମିପଟ୍ଟା ହସ୍ତାନ୍ତର କରାଯାଉ ଏବଂ ତାର ଅଧିକାର ପ୍ରଦାନ କରାଯାଉ। ଜଙ୍ଗଲଜାତ ଦ୍ରବ୍ୟ ବିକ୍ରୟ କରିବା ପାଇଁ ଉଚିତ ମୂଲ୍ୟ ଦୋକାନର ବ୍ୟବସ୍ଥା କରାଯାଉ। ଜଙ୍ଗଲ ପାହାଡ଼ ପାଦଦେଶରେ ଥିବା ଖଣି ଖଦାନ ସରକାର ଶାଗମାଛ ଦରରେ ଆଦିବାସୀମାନଙ୍କର ବିନା ଅନୁମତି ଏବଂ ସେମାନଙ୍କର ଥଇଥାନ ନ କରି ପୁଞ୍ଜିପତିମାନଙ୍କୁ ହସ୍ତାନ୍ତର ନ କରି ଦିଅନ୍ତି। ତେଣୁ ବିଭିନ୍ନ ସଂଗଠନର ଆଦିବାସୀମାନେ ଏକତ୍ରିତ ହୋଇ ଆଜି କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାଜ୍ୟ ଭାଜପା ସରକାର ପାଖରେ ଅନୁରୋଧ କରିଛନ୍ତି ଯେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ଅଧିକାର ଶୀଘ୍ର ପ୍ରଦାନ କରାଯାଉ। ମାଲକାନଗିରି ଜିଲ୍ଲା ପଟିଆ ବ୍ଲକ ନିଲିଗୁଡ଼ାରୁ ସ୍ପେଶିଆଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।